So hello guys, welcome to CHS Tutorial. ତ ଲାଷ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଇଂଲିଶର ଯେଉଁ ନ୍ୟୁ ପାଟର୍ନ କୋଶ୍ଚିନ୍ ପଡ଼ିବ, ଯେଉଁଟା କେମିତି କ'ଣ ପଡ଼ିବ, ସେ ବିଷୟରେ ମୁଁ ଡିସ୍କସନ୍ କରିଥିଲି, ହେଲା। ତ ଯେଉଁମାନେ ସେ ଭିଡ଼ିଓଟା ଦେଖିନ, ସେଇଟା ତୁମମାନେ I ବଟନ୍କୁ କ୍ଲିକ୍ କରିକି ଦେଖିପାରିବ, ହେଲା। ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ବି ତାର ଲିଙ୍କ୍ ଦେଇଦେଉଛି, ଦେଖିପାରିବ। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁମାନଙ୍କର କମ୍ପଲସରି ସବଜେକ୍ଟ ଓଡ଼ିଆ ଅଛି, ହେଲା, ସେଇମାନଙ୍କର ସିଲାବସ୍ଟା, ମାନେ ଯେଉଁ କୋଶ୍ଚିନ୍ ପାଟର୍ନଟା ଦେଖିବା, ହେଲା। ଏଇଟା ହେଉଛି ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭ୍ୟାଲିଡ଼। ଆଉ 2016ରୁ 2021 ଯାଏଁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ହିଁ ଭ୍ୟାଲିଡ଼, ଯେଉଁମାନଙ୍କର ସିଲାବସ୍ ରିଡ୍ୟୁସ୍ କରାଯାଇଛି, ବୁଝିଲ। ତ ଦେଖ, ଏଠି କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 1ରେ କ'ଣ କହିଛି। କୋଶ୍ଚିନ୍ ନମ୍ବର 1ରେ ତୁମର 25ଟି ସର୍ଟ କୋଶ୍ଚିନ୍ ପଡ଼ିବ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ଆଉ କୋଶ୍ଚିନ୍ ନମ୍ବର 2ରେ ବି 25ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ବୁଝିଲ। ତ ଏଇଠି ତୁମର 50 ମାର୍କ ହେଇଗଲା, ବୁଝିଲ ନା ନାଇଁ? ତାପରେ ଦେନ୍ ଦେଖିବା କ'ଣ ପଡ଼ିବ ତୁମର। ଶୁଣ, ଆଉ ଗୋଟେ କଥା, ତୁମର ଯେଉଁ କୋଶ୍ଚିନ୍ ନମ୍ବର 1 ଆଉ 2ରେ ଯେଉଁ କୋଶ୍ଚିନ୍ ପଡ଼ିବ 25ଟା ଲେଖା, ବୁଝିପାରିଲ, ସେଇଟା ତୁମର ପ୍ରଥମ ଏକକ, ଦ୍ୱିତୀୟ ଏକକ ଆଉ ତୃତୀୟ ଏକକରୁ ପଡ଼ିବ। ମାନେ କ'ଣ ନା ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରି ଯେଉଁ ଅଛି, ଗଳ୍ପ, ଏକାଙ୍କିକା, ତା ଭିତରୁ ପଡ଼ିବ, ବୁଝିପାରିଲ। ତ ତାପରେ ଦେଖ, ତିନିଟା ଜିନିଷରୁ ପଡ଼ିବ 42ଟା କୋଶ୍ଚିନ୍, କାହିଁକିନା ଏଇଟା ଏଇ ଯେଉଁ 25 25 ମିଶିକି 50। ତ 50ରୁ 42ଟା କୋଶ୍ଚିନ୍ ହେଉଛି ତୁମର ବିଷୟ ଭିତରୁ ପଡ଼ିବ, ମାନେ ପ୍ରୋଜ୍, ପୋଏଟ୍ରି ଆଉ ଗଳ୍ପରୁ, ବୁଝିଗଲ। ଆଉ ବ୍ୟାକରଣରୁ କେତେଟା କୋଶ୍ଚିନ୍ ପଡ଼ିବ ନା 8ଟା କୋଶ୍ଚିନ୍ ବ୍ୟାକରଣରୁ ପଡ଼ିବ। କ'ଣ ନା ସେଇ ବିପରୀତ ଶବ୍ଦ, ଭ୍ରମ ସଂଶୋଧନ ଆଉ ସମୁଚ୍ଚାରିତ ଶବ୍ଦ, ଏଇଗୁଡ଼ା ସବୁ ପଡ଼ିବ ଆଉ, ବୁଝିଲ। ତ 3 ନମ୍ବର ଦେଖିବା ଏବେ, 3 ନମ୍ବର କ'ଣ ପଡ଼ିବ ଦେଖ। 3 ନମ୍ବରରେ କ'ଣ ପଡ଼ିବ ନା ତୁମର ଯେଉଁ 2 ମାର୍କିଆ କୋଶ୍ଚିନ୍ ପ୍ରଥମ ଏକକ, ଦ୍ୱିତୀୟ ଏକକ ଆଉ ତୃତୀୟ ଏକକରୁ ପଡ଼ିବ, ବୁଝିଲ। ତ 2 ମାର୍କିଆ କୋଶ୍ଚିନ୍ ତୁମର ପଡ଼ିବ, ବୁଝିଲ। ତୁମର କେତେଟା ପଡ଼ିବ ନା ଦେଖ, 16ଟା କୋଶ୍ଚିନ୍ ଟୋଟାଲ୍ ପଡ଼ିବ ତୁମର 2 ମାର୍କିଆ, ତୁମକୁ ତା ଦେହରୁ 10ଟା କରିବାର ଅଛି, ହେଲା। ତ ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରିରୁ ମିଶିକି ପଡ଼ିବ, ବୁଝିଲ। ଦେନ୍ ଦେଖିବା 4 ନମ୍ବରରେ କ'ଣ ଅଛି। 4 ନମ୍ବରରେ ପଡ଼ିବ ଲଙ୍ଗ କୋଶ୍ଚିନ୍, ବୁଝିଲ। ଲଙ୍ଗ କୋଶ୍ଚିନ୍ କ'ଣ ଶୁଣ, ଟିକେ ରୁହ, କହୁଛି। 4 ନମ୍ବରରେ ତୁମର ପଡ଼ିବ, 4 ନମ୍ବରରେ ପଡ଼ିବ ତୁମର କ'ଣ ନା 5ଟା 2 ମାର୍କିଆ ପଡ଼ିବ, ବୁଝିଲ, ଯେଉଁଟାକି ଗଦ୍ୟରୁ ପଡ଼ିବ। ଦେଖ, ଗଦ୍ୟରୁ ଲେଖା ହେଇଛି, 5ଟି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ପଡ଼ିବ, ବୁଝିଲ। ତ 4 ନମ୍ବରଟା ଗଲା। 5 ନମ୍ବରରେ କ'ଣ ଦେଇଛି ଦେଖାଉଛି ତୁମମାନଙ୍କୁ। 5 ନମ୍ବରରେ ତୁମମାନଙ୍କର ପଡ଼ିବ ଗୋଟାଏ ଦରଖାସ୍ତ ଆଉ ଗୋଟେ ପତ୍ର ଲିଖନ, ହେଲା, ଯେଉଁଟାକି 5 ମାର୍କର ରହିବ। ଏଇଟା ବହୁତ ସହଜ ପଡ଼ିବ, ତ ତା ଦେହରେ ବେଶୀ ଟେନସନ୍ ନେବାର ଦରକାର ନାହିଁ। କେମିତି ଫର୍ମାଟ୍ରେ ସେଇଟା ଲେଖା ହେବ, ତୁମେ ସେଇ ଉପରେ ଫୋକସ୍ କରିବା ଦରକାର, ବୁଝିଲ। ତ 5 ନମ୍ବର ଗଲା। 6 ନମ୍ବର କୋଶ୍ଚିନ୍ରେ କ'ଣ ଆସିବ ଦେଖ। 6 ନମ୍ବରଟା ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକ ଗୁଡ଼ିକରୁ ପ୍ରତ୍ୟେକରୁ 2ଟି ଲେଖାଏଁ କୋଶ୍ଚିନ୍ ପଡ଼ିବ, ବୁଝିଲ। ତ ଛାଡ଼, ସେ କ'ଣ କହିଛି ନା ତୁମର ପଡ଼ିବ କେତେଟା କୋଶ୍ଚିନ୍। ହଁ, ଶୁଣ, ଏଠି ତୁମର କହିଛି କି ତୁମର ଯେଉଁ ପ୍ରୋଜ୍, ପୋଏଟ୍ରି ଆଉ ତୁମର ଷ୍ଟୋରି ହେଲା, ସବୁଥିରୁ 2 2ଟା କୋଶ୍ଚିନ୍ ପଡ଼ିବ, ହେଲା। ପ୍ରୋଜ୍ରୁ 2ଟା, ପୋଏଟ୍ରିରୁ 2ଟା ଆଉ ଷ୍ଟୋରିରୁ 2ଟା, ହେଲା। ତ ତା ଭିତରୁ ତୁମର ପ୍ରୋଜ୍ରୁ ଗୋଟେ, ପୋଏଟ୍ରିରୁ ଗୋଟେ ଆଉ ଷ୍ଟୋରିରୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ପଡ଼ିବ ଆଉ 5 ମାର୍କିଆ ପଡ଼ିବ, ବୁଝିଲ। ସେଥିପାଇଁ 5 ତିରି 15 ହେଲା। ତ ତୁମ ତାକୁ ଲେଖାଇବ କେତେଟା ଶବ୍ଦ ଭିତରେ ଦେଖ, 150 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ, ବୁଝିଲ। ତ ତୁମର ଟେନସନ୍ ନେବାର ନାହିଁ, 150 ଶବ୍ଦ ଭିତରେ ତୁମେ ଆରାମସେ ପଢ଼, ହେଲା। ଓଡ଼ିଆ ପଢ଼, ପୁରା ଟୋଟାଲ୍ ଗପ, ତ ଟେନସନ୍ ନାହିଁ କିଛି, ଆରାମସେ ଲେଖିବ, ହେଲା। ତ ବାକି ଏତିକି ରହିଲା ତୁମର ବୋଧେ, ଏତିକି ତ ଓଡ଼ିଆର ଯେଉଁ କୋଶ୍ଚିନ୍ ପାଟର୍ନଟା ଏତିକି ରହିଲା। ବାକି ଆଉ ରହିଲା ତୁମର ଫିଜିକ୍ସ, କେମିଷ୍ଟ୍ରି, ସେଇଟା ମୁଁ ତୁମର ଗୋଟାଏ ଭିଡ଼ିଓରେ କହିବି, ହେଲା। ମ୍ୟାଥମେଟିକ୍ସ ବି ଭିଡ଼ିଓରେ, ସେଇ ଭିଡ଼ିଓରେ ଭାବୁଛି ଇନକ୍ଲୁଡ଼ କରିଦେବି, ହେଲା। ତ ଏବେ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଥାଏ, ଦେନ୍ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ।